ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 25 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ହବିଶାଳୀ ମା ମାନେ ପୁରୀରେ ଯେପରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ସର୍ବଦା ଚେଷ୍ଟିତ। କାଲି ହବିଶାଳୀଙ୍କୁ ରାଜ୍ୟ ସରକାର ଅଭିନବ ଉପହାର ଦେଇଛନ୍ତି। ସମସ୍ତ ହବିଶାଳୀଙ୍କ ପାଇଁ ପୁରୀରେ ରହିବାର ସୁବନ୍ଦୋବସ୍ତ କରିଥିବା ରାଜ୍ୟ ସରକାର ଏବେ ପୁଣି ପ୍ରତ୍ୟେକଙ୍କୁ ସାଲ ପ୍ରଦାନ କରିଛନ୍ତି, ଯାହାକୁ ନେଇ ବେଶ ଉତ୍ସାହିତ ହବିଶାଳୀ। ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହବିଶାଳୀଙ୍କୁ ସାଲ ବଣ୍ଟାଯାଇଛି। ଏହି ଅବସରରେ ହବିଶାଳୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କ ଉଦ୍ଦେଶ୍ୟରେ ଗୀତ ମଧ୍ୟ ବୋଲିଛନ୍ତି। ମୁଖ୍ୟମନ୍ତ୍ରୀ ମାମାନଙ୍କର ମନର କଥାକୁ ବୁଝୁଥିବାରୁ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି ମାମାନେ। ମୁଖ୍ୟମନ୍ତ୍ରୀ ଚିରକାଳ ସୁଖ ଓ ଆନନ୍ଦର ସହ ରାଜ୍ୟର ନେତୃତ୍ୱ ନିଅନ୍ତୁ ବୋଲି ଆଶିଷ ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଧାମନଗର କ୍ୟାମ୍ପେନ୍ ପାଇଁ ଜମୁଛି ତିନି ଦଳର ପ୍ରଚାର। ଭୋଟରଙ୍କୁ ମନାଇବାକୁ 26ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା। ବିଜେପିର ତିନି ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। 27 ଓ 28ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାରର ମଙ୍ଗ ଧରିବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଧାମନଗରରେ ପ୍ରଚାର କରିବେ। ସେପଟେ ବିଜେଡି ମଧ୍ୟ ଦଳର ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଜୋରଦାର ପ୍ରଚାର ଚଲାଇଛି। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଯାଇପାରନ୍ତି ବୋଲି ବିଜେଡିର ସାଧାରଣ ସମ୍ପାଦକ କହିଛନ୍ତି। ପରବର୍ତ୍ତୀ ଖବର, ଗତ 8 ବର୍ଷ ଧରି ଭାରତୀୟ ଯବାନମାନଙ୍କ ସହ ଦୀପାବଳି ପାଳନ କରିବାର ପରମ୍ପରା ଜାରି ରଖିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର କାର୍ଗିଲରେ ପହଞ୍ଚିଥିଲେ। ପିଏମ୍ ମୋଦି ଏହି ଅବସରରେ ଯବାନମାନଙ୍କୁ କହିଛନ୍ତି, ମୋ ପାଇଁ ତୁମେ ବର୍ଷ ବର୍ଷ ଧରି ମୋର ପରିବାର ସଦୃଶ। ମୋର ଦୀପାବଳିର ମଧୁରତା ଆପଣମାନଙ୍କ ସହିତ ପାଳନ କଲେ ଅନେକ ଗୁଣା ବଢ଼ିଯାଉଛି। ମୋର ଦୀପାବଳିର ଆଲୋକ ତୁମ ମଧ୍ୟରେ ଅଛି ଏବଂ ପରବର୍ତ୍ତୀ ଦୀପାବଳି ପର୍ଯ୍ୟନ୍ତ ମୋର ସ୍ଥିତିକୁ ବିସ୍ତାର କରୁଛି। ପରବର୍ତ୍ତୀ ଖବର, କରୋନା କଟକଣା ହଟିବା ପରେ 2 ବର୍ଷ ପରେ ଧନତେରସରେ ସୁନା କିଣିବାକୁ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆନୁମାନିକ ହିସାବ ଅନୁଯାୟୀ ରାଜ୍ୟରେ ପ୍ରାୟ 170 କୋଟି ଟଙ୍କାର ସୁନା ଗହଣା ବିକ୍ରି ହୋଇଛି, ଯାହା ଗତ ବର୍ଷର ବିକ୍ରି ତୁଳନାରେ 30% ଅଧିକ ବୋଲି କୁହାଯାଉଛି। ଧନତେରସରେ 3.5 କ୍ୱିଣ୍ଟାଲରୁ ଅଧିକ ସୁନା ବିକ୍ରି ହୋଇଛି। କେବଳ ରାଜଧାନୀରେ 2 କ୍ୱିଣ୍ଟାଲ ଅର୍ଥାତ୍ 100 କୋଟିରୁ ଅଧିକ ଟଙ୍କାର ସୁନା ଓ ଅନ୍ୟାନ୍ୟ ଗହଣା ବିକ୍ରି ହୋଇଛି। ଭୁବନେଶ୍ୱର ବ୍ୟତୀତ କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଅନୁଗୁଳ, ଝାରସୁଗୁଡ଼ା, ବାଲେଶ୍ୱର ଭଳି ସହରରେ ମଧ୍ୟ ସୁନା ବିକ୍ରିରେ ଅହେତୁକ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ଖୋଲିବ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ସୌନ୍ଦର୍ଯ୍ୟମୟୀ କୁଲଡିହା ଅଭୟାରଣ୍ୟ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଲାଗି ଏବେଠୁ ସଜେଇ ହେଲାଣି। କେଶୀପୁର ପଞ୍ଚାୟତ ବାଲିଆପାଳ ଫାଟକ ନିକଟରେ ବନ ବିଭାଗ ଅଧିକାରୀଙ୍କ ଦ୍ୱାରା ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ଓଡ଼ିଶା ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏଠାରେ ରାତ୍ରି ଯାପନ କରିବା ପରେ କିପରି ରୋମାଞ୍ଚକର ଅନୁଭୂତି ନେଇ ଫେରିବେ, ସେ ନେଇ ବ୍ୟାପକ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବନ ବିଭାଗର କର୍ମଚାରୀ। ପରବର୍ତ୍ତୀ ଖବର, ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆର ତିକ୍ତତା। କାଲି ସାମୁଦ୍ରିକ ସୀମାରେ ମୁହାଁମୁହିଁ ହୋଇ ପରସ୍ପରକୁ ଚେତାବନୀ ଦେଇଛନ୍ତି ଉଭୟ ଦେଶ। ଉଭୟ ଦେଶ ପକ୍ଷରୁ ବିବାଦୀୟ ପଶ୍ଚିମ ସାମୁଦ୍ରିକ ସୀମାରେ ଗୁଳି ବିନିମୟ ଘଟିଛି। କିଛି ଦିନ ତଳେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶରେ ଆଣବିକ ଅସ୍ତ୍ର ପରୀକ୍ଷଣକୁ ନେଇ ଉତ୍ତେଜନା ଦେଖା ଦେଇଥିଲା ଏବଂ ଏହା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାକୁ କେନ୍ଦ୍ର କରି ବର୍ତ୍ତମାନ ଗୁଳି ବିନିମୟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧାମନଗର ନିର୍ବାଚନ ମଣ୍ଡଳୀ କାମ୍ପଡ଼ା ପଞ୍ଚାୟତରେ ପ୍ରଚାର ବେଳେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଗାଡ଼ିକୁ ରାସ୍ତାରେ ଅଟକାଇଲେ ସରକାରୀ କଳ। ସରକାରୀ କଳ ମାନ୍ୟବର ସାଂସଦଙ୍କ ଆଗରେ ସ୍ୱୀକାର କରିବାକୁ ବାଧ୍ୟ ହେଲେ ଯେ ଆପଣଙ୍କ ଗାଡ଼ିରୁ କିଛି ବାହାରିବ ନାହିଁ। ମାତ୍ର ସାଂସଦ ଶ୍ରୀ ଷଡ଼ଙ୍ଗୀ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ତେଣୁ ଯାଞ୍ଚ କରିବାକୁ ଅନୁମତି ଦେଲେ। କିନ୍ତୁ ଯାଞ୍ଚ ପରେ ତାଙ୍କ ଗାଡ଼ି ଭିତରୁ କିଛି ସତେଜ ବ୍ରାହ୍ମୀପତ୍ର ସହ ଫଳ ଓ ବିସ୍କୁଟ ମିଳିଲା। ଏହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନାଯୋଗ୍ୟ, ଧାମନଗର ଉପନିର୍ବାଚନ ପାଇଁ ମାଳମାଳ ନେତା ଓ କର୍ମୀ ଗାଁ ଗଣ୍ଡାରେ ବୁଲି ପ୍ରଚାର ଚଳାଇଛନ୍ତି। ଏହି ଉପନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜେଡିର ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ସାରା ରାଜ୍ୟର ନଜର ରହିଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଶତାଧିକ ହିତାଧିକାରୀଙ୍କ କାଳିଆ ଯୋଜନା ସହାୟତା ହଡ଼ପ ଘଟଣାରେ ପ୍ରଶାସନର ଅଡୁଆ ବଢ଼ିବାରେ ଲାଗିଛି। କାରଣ 3 ବର୍ଷ ଧରି ହିତାଧିକାରୀଙ୍କ ନାମରେ ଜାଲ ଆକାଉଣ୍ଟ କରି ଟଙ୍କା ହେରଫେର ଚାଲିଥିବା ବେଳେ ବ୍ଲକ ପ୍ରଶାସନ କେମିତି କିଛି ଜାଣିପାରିଲା ନାହିଁ ବୋଲି ପ୍ରଶ୍ନ ଉଠିଛି। ନିଶ୍ଚିତ ରୂପେ କିଛି ସରକାରୀ କର୍ମଚାରୀଙ୍କ ସିଧାସଳଖ ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି।
ତେଣୁ ଏକୋରି ପଞ୍ଚାୟତ ଅନ୍ତର୍ଗତ ଅଲେଖଗୁଡ଼ା ଗ୍ରାମର ହିତାଧିକାରୀ ମହାଦୁର୍ନୀତିର ତଦନ୍ତ ପାଇଁ କୋଡ଼ିଙ୍ଗା ଥାନାରେ ଏତଲା ଦେଇଛନ୍ତି। ପରବର୍ତ୍ତୀ ଖବର, ବିନା ସୂଚନାରେ ଗତ ଶୁକ୍ରବାରଠାରୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଶୋ ବନ୍ଦ ରହିଛି। ଫଳରେ ପ୍ରତିଦିନ ରାଜଧାନୀ ସମେତ ବିଭିନ୍ନ ସ୍ଥାନରୁ ଆସୁଥିବା ଶହ ଶହ ଦର୍ଶକ ନିରାଶ ହୋଇ ଫେରୁଛନ୍ତି। ବର୍ତ୍ତମାନ ସମୟରେ କାଳୀପୂଜା ତଥା ଦୀପାବଳି ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ଛୁଟି ରହୁଥିବାରୁ ବହୁ ମାତ୍ରାରେ ଛାତ୍ରଛାତ୍ରୀ ଶୋ ଦେଖିବା ପାଇଁ ଆସୁଛନ୍ତି। ହେଲେ ପ୍ରବେଶ ପଥ ପାଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶୋ ବନ୍ଦ ରହିଥିବାର ସୂଚନା ଫଳକ ଦେଖି ସେମାନଙ୍କ ମନ ମରିଯାଉଛି। ଅଧିକାରୀମାନଙ୍କର ଏଭଳି ଖାମଖିଆଲି ପାଇଁ ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକେ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଛତ୍ରପୁର ଜାତୀୟ ରାଜପଥରେ ପିକଅପ୍ ଭ୍ୟାନ୍ରେ ବାନ୍ଧି ମୃତ ଗାଈକୁ ଘୋଷାଡ଼ି ନେବା ଘଟଣା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆକ୍ସନ ନେଇଛି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଗାଡ଼ିର ସୁପରଭାଇଜର ଓ ଡ୍ରାଇଭର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏନ୍ଏଚ୍ଏଆଇ ଅଧିକାରୀ। ଦୁଇ ଜଣଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଏଭଳି ନିନ୍ଦାଜନକ କାର୍ଯ୍ୟ ପୁନରାବୃତ୍ତି ହେବନି ବୋଲି ବ୍ରହ୍ମପୁର ଏନ୍ଏଚ୍ଏଆଇ ପକ୍ଷରୁ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଗଞ୍ଜାମ ଜିଲ୍ଲା ଛତ୍ରପୁର ଜାତୀୟ ରାଜପଥରେ ଏକ ଅଜଣା ଗାଡ଼ି ଧକ୍କାରେ ଗାଈର ମୃତ୍ୟୁ ହୋଇଥିଲା। ତେବେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଏକ ପିକଅପ୍ ଭ୍ୟାନ୍ ଗାଡ଼ିରେ ଏକ ଦଉଡ଼ିରେ ଗାଈର ଦୁଇଟି ପଛଗୋଡ଼କୁ ବାନ୍ଧି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଥିଲା, ଯାହାକି ଅତି ଘୃଣ୍ୟ କାମ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଦେଶୀ ମଦ ବୋଝେଇ ବୋଲେରୋ ଜବତ, ଜଣେ ଗିରଫ। ଗାଡ଼ିରେ ଚାଲାଣ ହେଉଥିଲା 1200 ଲିଟର ଦେଶୀ ମଦ। ଭଦ୍ରକ ଜିଲ୍ଲା ଭ୍ରାମ୍ୟମାଣ ସ୍କ୍ୱାଡ୍ ନିରୀକ୍ଷକ ସୁଶ୍ରୀ ସଙ୍ଗୀତା ମହାନ୍ତିଙ୍କ ନେତୃତ୍ୱରେ ଏସ୍ଆଇ ବ୍ରଜମୋହନ ମଲ୍ଲିକ ଓ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧାମନଗର ଥାନା ଅନ୍ତର୍ଗତ ବାରିକପୁର ବଜାର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ବାଲେଶ୍ୱର ଆଡ଼ୁ ଆସୁଥିବା ଗୋଟାଏ ବୋଲେରୋକୁ ଅଟକାଇଥିଲା ଅବକାରୀ ବିଭାଗ। ଯାଞ୍ଚ ବେଳେ ଗାଡ଼ି ମଧ୍ୟରୁ 1200 ଲିଟର ଦେଶୀ ମଦ ଜବତ ହୋଇଥିଲା। ଏହା ସହ ଚୋରାଚାଲାଣ କରୁଥିବା ଅଭିଯୋଗରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ଗ୍ରାମର ଅମରେନ୍ଦ୍ର ଖିଲାର। ପରବର୍ତ୍ତୀ ଖବର, ବ୍ଲାକମେଲର ଦମ୍ପତି ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ ଗିରଫ ଘଟଣା। ବେଆଇନ ଆର୍ଥିକ କାରବାର ନେଇ ତଦନ୍ତ କରିପାରେ ଇଡି। ଏ ସମ୍ପର୍କରେ ଇଡି ପକ୍ଷରୁ ସୂଚନା ମିଳିଛି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ବେଆଇନ ଆର୍ଥିକ କାରବାରର ହେବ ଖୋଲତାଡ଼। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଇଡି। ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପକ୍ଷରୁ ତଥ୍ୟ ନେବ ଇଡି। ସ୍ୱାମୀ ଓ ସ୍ତ୍ରୀଙ୍କ ଆକାଉଣ୍ଟକୁ ନେଇ ଖୋଲତାଡ଼ କରିବ ଇଡି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଛି ନେତା, ମନ୍ତ୍ରୀ ଓ ବଡ଼ବଡ଼ିଆଙ୍କ ଠାରୁ ଟଙ୍କା। କିଏ କାହିଁକି ଓ କେତେ ଟଙ୍କା ଦେଇଛି, ତାର ତଦନ୍ତ କରିବ ଇଡି। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା ମଧ୍ୟ ହୋଇଯାଇଛି। ପରବର୍ତ୍ତୀ ଖବର, ଦୀପାବଳିରେ ନୀଳଗିରି ଓ ମୟୂରଭଞ୍ଜ ପାଇଁ ଶୁଭ ଖବର। ଖୁବ୍ ଶୀଘ୍ର ନୀଳଗିରି ଗୋପୀନାଥପୁରରେ ନବନିର୍ମାଣ ହେଉଥିବା ରେଳ ଷ୍ଟେସନରୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଉଦଳା, ଖୁଣ୍ଟା, ବାରିପଦା ଦେଇ ଝାଡ଼ଖଣ୍ଡର ପ୍ରଦେଶକୁ ଟାଟା ରେଳ ଲାଇନ୍ ସମ୍ପ୍ରସାରଣ ହେବ। ଏନେଇ ଭାରତ ସରକାରଙ୍କ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟ ଗୋପୀନାଥପୁର ଅଞ୍ଚଳକୁ ପାସେଞ୍ଜର ଟ୍ରେନ୍ ଚଳାଚଳ ନେଇ ବହୁ ଦିନରୁ ଦାବି ହୋଇ ଆସୁଥିଲା। ପରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏହି ସ୍ୱପ୍ନକୁ ପୂରଣ କରିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଏ ରେଳ ଷ୍ଟେସନ କାର୍ଯ୍ୟ ନିର୍ମାଣ ଚାଲୁ ରହିଥିବା ବେଳେ ଖୁବ୍ ଶୀଘ୍ର ପାସେଞ୍ଜର ଟ୍ରେନ୍ ଏହି ଅଞ୍ଚଳକୁ ଗଡ଼ିବ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନ ପାଇଁ ବଢୁଛି ରାଜନୈତିକ ଉଷ୍ମତା। ପ୍ରଚାର ଯେତିକି ଆଗକୁ ବଢୁଛି, ରାଜନୀତି ସେତିକି ସରଗରମ ହେଉଛି। ପ୍ରଚାରକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି, ବିଜେଡି। ଏପରିକି ବିଜେପିର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ବିଜେଡି ସରପଞ୍ଚ ଓ ତାଙ୍କ ବାପା ମିଳିତ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ଏବେ ଧାମନଗରରେ ଦେଖାଦେଇଛି ଟେନସନ। ଆକ୍ରମଣର ଶିକାର ହୋଇଛନ୍ତି ତିହିଡ଼ି ବ୍ଲକ ଦୋଳସାହିର ରାଜକିଶୋର ସେଠୀ। ପରବର୍ତ୍ତୀ ଖବର, ଧଉଳି ଶାନ୍ତିସ୍ତୂପର 50ତମ ଜୟନ୍ତୀ ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବ। ଏନେଇ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତିର ଅତିରିକ୍ତ ମୁଖ୍ୟ ସଚିବ ମଧୁସୂଦନ ଧଉଳି ବୁଲିବା ସହ ପୁନଃ ବିକାଶ କାର୍ଯ୍ୟର ବୁଲି ଦେଖିଛନ୍ତି। ଏହି ସୁବର୍ଣ୍ଣ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କ ସହ ଜାପାନର ବରିଷ୍ଠ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ବାଲିଯାତ୍ରା ମହୋତ୍ସବ ପରିଚାଳନା ପାଇଁ ଟେଣ୍ଡର ଚୂଡ଼ାନ୍ତ ହୋଇପାରୁନି। ଗତ 15 ଦିନ ଭିତରେ ତିନିଥର ଘୁଞ୍ଚିଲାଣି ଟେଣ୍ଡର ଆହ୍ୱାନର ପ୍ରକ୍ରିୟା। ଏହାକୁ ନେଇ ବିବାଦୀୟ ସ୍ଥିତି ଉପୁଜିଛି। ଏହା ପଛରେ ଦୁଇଟି କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରଥମତଃ, ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣକାରୀଙ୍କର ସଂଖ୍ୟା କମ୍ ରହୁଛି। ଦ୍ୱିତୀୟରେ, ନିର୍ଦ୍ଦିଷ୍ଟ ଏଜେନ୍ସିକୁ ଟେଣ୍ଡର ଦେବା ଲାଗି ବାଟ ପ୍ରସ୍ତୁତ କରାଯାଉଛି ବୋଲି କୁହାଯାଉଛି। ଅନ୍ୟପକ୍ଷରେ ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ପଛ ଘୁଞ୍ଚା ଦେଉଛି। ଦୀର୍ଘ ବର୍ଷ ଧରି ଚାଲିଥିବା ପ୍ରଚଳିତ ଧାରା ଭାଙ୍ଗି ଏଥର ବାଲିଯାତ୍ରା ପରିଚାଳନା କରିବାକୁ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ସାଉଦି ଆରବ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନ ଆସନ୍ତା ମାସରେ ଭାରତ ଆସିବାର କାର୍ଯ୍ୟକ୍ରମ ରହିଛି। ଇଣ୍ଡୋନେସିଆର ବାଲିରେ ଜି-20 ସମ୍ମିଳନୀରେ ସାଉଦି କ୍ରାଉନ୍ ପ୍ରିନ୍ସ ଯୋଗଦେବାକୁ ଥିବାବେଳେ ଏହି ଅବସରରେ ସେ ଭାରତ ଆସିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ସେ ନୂଆଦିଲ୍ଲୀ ଆସିବାକୁ ଥିବାବେଳେ ତାଙ୍କ ଗସ୍ତ ଗୋଟିଏ ଦିନରେ ହୋଇପାରେ।
ଗତ ସପ୍ତାହରେ ସାଉଦି ଶକ୍ତିମନ୍ତ୍ରୀ ଅବଦୁଲ ଅଜିଜ ବିନ୍ ସଲମାନ ଭାରତ ଗସ୍ତରେ ଆସିଥିଲେ। ପରବର୍ତ୍ତୀ ଖବର, ଏକ ଲାଲ ରଙ୍ଗର ଫେରାରି SF90 car ଡିଭାଇଡରରେ ପିଟି ହୋଇଛି। ଏ ବିଦେଶୀ କାର ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କର ବୋଲି କୁହାଯାଉଛି। ତେବେ କାର୍ ଭିତରେ କିଏ କିଏ ଥିଲେ ତା ସ୍ପଷ୍ଟ ହୋଇପାରିନାହିଁ। ଗତ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଯେଉଁ ଦୁଇ ଜଣ ଥିଲେ କାର୍ ଭିତରେ, ସେମାନଙ୍କ ମଧ୍ୟରୁ ଜଣେ ଅମ୍ବାନୀଙ୍କର ବୋହୂ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବ୍ରେକ୍ଜିଟ୍ରୁ ବ୍ରିଟେନ ଅଲଗା ହେବା ପରଠୁ ଦେଶର ରାଜନୀତିରେ ଅସ୍ଥିରତା ଜାରି ରହିଛି। ମାତ୍ର 45 ଦିନ ପ୍ରଧାନମନ୍ତ୍ରୀ ପଦରେ ଲିଜ୍ ଟ୍ରସ୍ କାର୍ଯ୍ୟାଳୟରେ ରହି ଇସ୍ତଫା ଦେବା ପରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ, ସେ ନେଇ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ଲିଜ୍ ଟ୍ରସ୍ଙ୍କ ଦ୍ୱାରା ପରାସ୍ତ ହୋଇଥିବା ଭାରତୀୟ ବଂଶୋଦ୍ଭବ ଋଷି ସୁନକ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦିଓ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସନରେ ବସିବାକୁ ବୋରିସ୍ ଜନସନ ପ୍ରୟାସ କରିଥିଲେ, କିନ୍ତୁ ଏବେ ସେହି ରେସ୍ରୁ ଓହରି ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ଚାଷ ଜମିରେ ସେଚ ସାମର୍ଥ୍ୟ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାଫଳରେ ରାଜ୍ୟରେ ଚାଷୀ ଉପକୃତ ହେବା ସହ ଫସଲ ଉତ୍ପାଦନ ବହୁଗୁଣା ବୃଦ୍ଧି ପାଇଛି। ଅନୁରୂପ ଭାବରେ ଚାଷୀ ପରିବାରର ଆୟ ମଧ୍ୟ ବୃଦ୍ଧି ପାଇଛି। ଏହି କ୍ରମରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ ଯେପରି ଅଧିକରୁ ଅଧିକ ଚାଷ ଜମିରେ ପାଣି ପହଞ୍ଚି ପାରିବ, ସେ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିଛନ୍ତି। ଆସନ୍ତା ଡିସେମ୍ବରରେ ଆଗତ ହେବାକୁ ଥିବା ଅତିରିକ୍ତ ବଜେଟରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ ସରକାର ଆଉ 200 କୋଟି ଟଙ୍କାର ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରନୱେରେ ଅବତରଣ ବେଳେ ଦୁର୍ଘଟଣାର ଶିକାର ହେଲା କୋରିଆ ଏୟାରଲାଇନ୍ସର ବିମାନ। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ 173 ବିମାନ ଯାତ୍ରୀ ଓ କ୍ରିଉ ମେମ୍ବର। ଫିଲିପାଇନ୍ସ ସେବୁ ଏୟାରପୋର୍ଟରେ ଏହି ଘଟଣା ଘଟିଛି। ଏହା ପୂର୍ବରୁ ଖରାପ ପାଗ ଯୋଗୁଁ କୋରିଆ ଏୟାରଲାଇନ୍ସର ଏହି ବିମାନ ସେବୁ ଏୟାରପୋର୍ଟରେ ଦୁଇ ଦୁଇ ଥର ଅବତରଣ ଉଦ୍ୟମ କରିଥିଲା। ତୃତୀୟ ଥର ଲ୍ୟାଣ୍ଡିଂ ବେଳେ ରନୱେରୁ ବାହାରକୁ ବାହାରି ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ଦୁର୍ଘଟଣା ପରର ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ରନୱେରୁ କେମିତି ବାହାରକୁ ଚାଲିଯାଇଛି ଏୟାରବସ୍ A330 ତାହା ଦେଖିବାକୁ ମିଳିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର, ରବିବାର ପାରୋଲରେ ଜେଲରୁ ବାହାରିଥିବା ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମ ସିଂ ଉତ୍ତରାଧିକାରୀ ନେଇ ଦେଇଛନ୍ତି ଏକ ବଡ଼ ବୟାନ। ଗତ କିଛି ଦିନ ହେବ ଡେରା ସଚ୍ଚା ସୌଦାର ସମ୍ଭାବ୍ୟ ଉତ୍ତରାଧିକାରୀଙ୍କର ବିଷୟରେ ବେଶ ଚର୍ଚ୍ଚା ହେଉଥିଲା। ତେବେ ଏସବୁ ଚର୍ଚ୍ଚାକୁ ରାମ ରହିମ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏଗୁଡ଼ିକ କେବଳ ମିଡିଆ ଗୁଜବ। ଡେରା ମୁଖ୍ୟ କହିଛନ୍ତି, ସେ ଏହାର ମୁଖ୍ୟ ଥିଲେ ଏବଂ ରହିବେ, ଯାହାର ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ବହୁ ସଂଖ୍ୟାରେ ଅନୁଗାମୀ ରହିଛନ୍ତି। ହନିପ୍ରୀତିଙ୍କ ବିଷୟରେ ରାମ ରହିମ କହିଛନ୍ତି, ସେ ଡେରାରେ ଯେଉଁ ଦାୟିତ୍ୱରେ ଥିଲେ ସେହି କାର୍ଯ୍ୟ କରିବେ। ଏହା ସହିତ ସେ ହନିପ୍ରୀତିଙ୍କ ଦୁଇଟି ନୂଆ ନାଁ ଦେଇଛନ୍ତି। ରାମ ରହିମ ଏବେ ହନିପ୍ରୀତିଙ୍କ ନୂଆ ନାଁ ରୁହଦି ଏବଂ ରୁହାନି ଦି ନାମରେ ନାମିତ କରିଛନ୍ତି।